କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ। ବିଧାନସଭା ଡିସ୍ପେନ୍ସାରୀରେ ନବୀନଙ୍କୁ ଦିଆଗଲା ଭ୍ୟାକ୍ସିନ୍। ଆଜି ସକାଳେ ଦିଲ୍ଲୀ ଏମ୍ସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ନେଇଥିଲେ ଟିକା। ଆରମ୍ଭ ହେଲା ବୟସ୍କଙ୍କୁ ଟିକାକରଣ ଅଭିଯାନ। ଅଫଲାଇନରେ ମଧ୍ୟ ପଞ୍ଜୀକରଣ କରି ଭ୍ୟାକ୍ସିନ୍ ନେବାକୁ ସ୍ୱାସ୍ଥ୍ୟ ସଚିବଙ୍କ ନିର୍ଦ୍ଦେଶ। ସକାଳୁ କେତେକ ସ୍ଥାନରେ ଅନଲାଇନ ରେଜିଷ୍ଟ୍ରେସନରେ ସମସ୍ୟାର ଅଭିଯୋଗ ଥିଲା। ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିମାଡ଼ରେ ଗହଣା ଦୋକାନୀଙ୍କ ପୁଅ ମୃତ, ଆଉ ଜଣେ ଗୁରୁତର। ସୁନା ନେଇ ଫେରାର ହୋଇଗଲେ ଦୁର୍ବୃତ୍ତ। ଭଦ୍ରକରେ 108 ଆମ୍ବୁଲାନ୍ସରେ ଅପହରଣ ଅଭିଯୋଗ ଘଟଣା। କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ କର୍ତ୍ତୃପକ୍ଷ। ଆମ୍ବୁଲାନ୍ସ ଡ୍ରାଇଭର ବହିଷ୍କୃତ, ଫାର୍ମାସିଷ୍ଟ ଓ ହେଲ୍ପର କାର୍ଯ୍ୟରୁ ନିଲମ୍ବିତ। ବହୁଚର୍ଚ୍ଚିତ ଅଞ୍ଜନା ମିଶ୍ର ଗଣଦୁଷ୍କର୍ମ ମାମଲା। 19 ବର୍ଷ ପରେ ଆଜି ହାଇକୋର୍ଟରେ ଅଛି ଶୁଣାଣି। ସିବିଆଇର ବିଫଳତା ଓ ତଦନ୍ତରେ ଶିଥିଳତା ଅଭିଯୋଗ କରି 2002ରେ ରୁଜୁ କରାଯାଇଥିଲା ମାମଲା। ଓପିଏସ୍ସିର ନୂଆ ଅଧ୍ୟକ୍ଷ ହେଲେ ଆଇପିଏସ୍ ସତ୍ୟଜିତ ମହାନ୍ତି। କଟକ ଅଫିସରେ ଗ୍ରହଣ କଲେ ଦାୟିତ୍ୱ। ଗତକାଲି ଅଗ୍ନିଶମ ଡିଜି ପଦରୁ ନେଇଥିଲେ ଅବସର। ଏବଂ ଆଜି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ବାହାଘର। ବିବାହ ବନ୍ଧନରେ ଆବଦ୍ଧ ହେବେ ରିଲ୍ ଲାଇଫ୍ର ହିଟ୍ ଯୋଡ଼ି। ରାଜସ୍ଥାନରେ ଡେଷ୍ଟିନେସନ ୱେଡିଂ। ସେପଟେ ଆଜି ଏସିଡ୍ ପୀଡ଼ିତା ପ୍ରମୋଦିନୀଙ୍କ ହାତ ଧରିବେ ସରୋଜ।